ହଁ, ଇଓଡବ୍ଲ୍ୟୁ କେସ୍ ନମ୍ବର 2 ଅଫ୍ 2022। ସେଥିରେ ପ୍ରମୋଦ ରାଉତ ନାମକ ଜନୈକ ଅଭିଯୋଗକାରୀ ଅଭିଯୋଗ କରିଥିଲେ ଯେ ତାଙ୍କର ମ୍ୟାକ୍ସ ନ୍ୟୁୟର୍କ ଲାଇଫ୍ରେ ଗୋଟିଏ ପଲିସି ତାଙ୍କର ଥିଲା 2012 ମସିହାରୁ ଏବଂ ସିଏ ଅକ୍ଟୋବର 2019ରେ ଗୋଟେ ଖବର ପାଇଲେ, ମାନେ ଫୋନ୍ ଗୋଟେ ରିସିଭ୍ କଲେ ଯେ ତାଙ୍କର ସେ ପଲିସି ଏଗନେଷ୍ଟରେ ପ୍ରଧାନମନ୍ତ୍ରୀ ରାହତ କୋଷ ଯୋଜନାରୁ, ପ୍ରଧାନମନ୍ତ୍ରୀ ରାହତ କୋଷ ଯୋଜନା ଗୋଟେ ଅଛି, ସେ ଯୋଜନାରୁ ତାଙ୍କର ସେ ପଲିସି ଏଗନେଷ୍ଟରେ 3 କୋଟି ଟଙ୍କା ରିଲିଜ୍ ହେବ। ଏବଂ ସବସିକ୍ୱେଣ୍ଟଲି ତାପରେ ସେ ଏକେ ୱାଲିଆ ବୋଲି ଜଣେ ବ୍ୟକ୍ତି ଫୋନ୍ କରିଥିଲେ ଏବଂ ସିଏ ତାପରେ କହିଲେ, ନିଜକୁ ସେ ପରିଚୟ ଦେଇଥିଲେ Fund Releasing Head, Ministry of Finance, Government of India। ଏବଂ ସେତେବେଳେ ଯେତେବେଳେ ତାଙ୍କଠୁ ପାଇଲେ, ତାପରେ ସେ ସବସିକ୍ୱେଣ୍ଟଲି ତାଙ୍କ ଷ୍ଟେନୋକୁ ଦେଉଛି ବୋଲି କହିଲେ। କହିଲେ, ତୁମେ ତାଙ୍କ ସହିତ କଥା ହୁଅ। କଥା ହେଲା ପରେ ସେ ଯେଉଁ ଲୋକଙ୍କୁ ଫୋନ୍ ଦେଲେ, ସେ ଲୋକ କହିଲେ, ତାଙ୍କର ସେ ଆକାଉଣ୍ଟ ନମ୍ବର ମଧ୍ୟ ଦେଲେ। କହିଲେ, ଏଇ ଆକାଉଣ୍ଟ ନମ୍ବରରେ ଆପଣ ଯଦି 4 ଲକ୍ଷ ଟଙ୍କା ଡିପୋଜିଟ୍ କରିଦେବେ, ତାହେଲେ 3 କୋଟି ଟଙ୍କା ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ ସେ ରାହତ କୋଷ ଯୋଜନା ଅନୁସାରେ। ଏବଂ ସେଇ କଥାକୁ ତାପରେ ମଧ୍ୟ କିଛି ଦିନ ପର୍ଯ୍ୟନ୍ତ ସେ ତାକୁ ବିଶ୍ୱାସ କରିପାରିଲେନି। କିଛି ଦିନ ମଧ୍ୟ ସାଇଲେଣ୍ଟ ରହିଲେ। ତାପରେ ଲଟ୍ ଅଫ୍ କରେସ୍ପଣ୍ଡେନ୍ସ, ବିଭିନ୍ନ କଲର୍, ବିଭିନ୍ନ ଫୋନ୍ରୁ ତାଙ୍କୁ ଡାକିଲେ। କହିଲେ, ଆପଣ ସବୁ ଏକେ ୱାଲିଆଙ୍କ ଅଫିସଟା, ଆଉ ଆପଣ କାହିଁକି ମାନେ ପଇସା ପଠାଉନାହାନ୍ତି? ସବୁ ଏଭ୍ରି ମୋମେଣ୍ଟରେ ତାଙ୍କୁ ଇଣ୍ଡ୍ୟୁସ୍ କରି ଚାଲିଲେ ଯେ ଆପଣଙ୍କ ପଇସାଟା ପଡ଼ିଲା, ଆପଣଙ୍କ ପଇସାଟା ଯିବ, ଆପଣ ଏତିକି ଏତିକି ପଇସା ପଠାନ୍ତୁ। ଏବଂ ଇନିସିଆଲି ତାଙ୍କୁ କେତେ ଗୁଡ଼ିଏ ଚିଠି ମଧ୍ୟ ହେଇଛି, ତାଙ୍କର ସାଙ୍କସନ୍ ହେଇଛି ବୋଲି ଗୋଟେ ଫର୍ଜ ଲେଟର୍, ମାନେ ଫାଇନାନ୍ସ ଡିପାର୍ଟମେଣ୍ଟର, ଆରବିଆଇର, ତାପରେ ପଲିସିରେ ଆମର ଇନ୍ସୁରାନ୍ସ ପଲିସି ରେଗୁଲେଟରୀ ଅଥରିଟିଙ୍କର, ଏଇସବୁ ଲେଟର୍ ତାଙ୍କର ହ୍ୱାଟ୍ସଆପ୍ରେ ପଠାଇଲେ। ପଠାଇଲା ପରେ ତାଙ୍କ ମନରେ ବିଶ୍ୱାସ ହେଲା ଏବଂ ବିଶ୍ୱାସ ହେଲା ପରେ ସେ ତାଙ୍କ କହିବା ମୁତାବକ ସେଇ ଯେଉଁ ଆକାଉଣ୍ଟ ସେମାନେ ଦେଲେ, ସେ ଆକାଉଣ୍ଟରେ ସେ ପଇସା ଡିପୋଜିଟ୍ କରି ଚାଲିଲେ। ଏବଂ କିଛି ଦିନ ପରେ ସେ ତାଙ୍କୁ ପୁଣି ବିଶ୍ୱାସ ଜଣାଇବା ପାଇଁ ଦୁଇଟା ଡିଡି, ଡିମାଣ୍ଡ ଡ୍ରାଫ୍ଟ ଦୁଇଟା ତାଙ୍କର ହ୍ୱାଟ୍ସଆପ୍ରେ ତାଙ୍କୁ ସେ ପଠାଇଲେ, ଗୋଟେ କୋଟିଏ 27 ଲକ୍ଷର ଆଉ ଗୋଟେ 70 ଲକ୍ଷର। ଏବଂ ଯେତେବେଳେ ସେ ହ୍ୱାଟ୍ସଆପ୍ରେ ଏଇଟା ପାଇଲେ, ସିଏ ତାପରେ ପୁଣି ତାଙ୍କ ବିଶ୍ୱାସ ଆହୁରି ଦୃଢ଼ୀଭୂତ ହେଲା ଏବଂ ସିଏ ତାଙ୍କ କହିବା ଅନୁସାରେ ପୁଣି ଅନ୍ୟ ଲୋକ ନମ୍ବର, ଅନ୍ୟ ଆକାଉଣ୍ଟ ନମ୍ବର ଦେଲେ, ଅନ୍ୟ କଲ୍ କଲେ, କହିଲେ ଏଇଠିକି କଲେ ମଧ୍ୟ ତୁମର ଆଉ ପଇସା ଆସିବ। ଏମିତି ଭାବରେ ତାଙ୍କୁ ଠକି କରି 11ଟା ଆକାଉଣ୍ଟକୁ ସେମାନେ କହିବା ଦ୍ୱାରା ଏଇ ଯେଉଁ ଆମର କମ୍ପ୍ଲେନାଣ୍ଟ ତାଙ୍କୁ ପଇସା ପଠାଇଲେ, ଟୋଟାଲ 2 କୋଟି 35 ଲକ୍ଷ ଟଙ୍କା। ଏବଂ ଫାଇନାଲି ଯେତେବେଳେ ସିଏ ଆଜି ଦେବେ, କାଲି ଦେବେ, ତାପରେ ପଇସା କାହିଁ ଆସୁନି, ଆଉ ତାପରେ ଯେଉଁ ହ୍ୱାଟ୍ସଆପ୍ରେ ଯେଉଁ ଡିମାଣ୍ଡ ଡ୍ରାଫ୍ଟ ଆସିଥିଲା, ସିଏ ବି ମଧ୍ୟ କାହିଁକି ଏନକାସମେଣ୍ଟ ହେଉନି କି ତାଙ୍କ ପାଖକୁ ଇଏ ଆସୁନି, ଡିମାଣ୍ଡ ଡ୍ରାଫ୍ଟ ଆସୁନି ଫିଜିକାଲି। ତାପରେ ପରସୁ କଲା ପରେ ସେ ଦିନ ପରେ ଦିନ ଗଡ଼େଇ ଚାଲିଲେ ଏବଂ ଇଏ ମଧ୍ୟ ଏମିତି ଆଶା କରିକି ମଧ୍ୟ ଅପେକ୍ଷା କଲେ। କିନ୍ତୁ ଯେତେବେଳେ ଶେଷରେ ସେ ଜାଣିଲେ ଯେ କିଛି ରିଟର୍ଣ୍ଣ ତାଙ୍କ ପାଖକୁ ଆସିଲା ନାହିଁ, ସେତେବେଳେ ସେ ଉପଲବ୍ଧି କଲେ ଯେ actually he has been cheated by these persons। ତାପରେ ସେ ଆସିକରି ଆମର ଇଓଡବ୍ଲ୍ୟୁ ଏଇଟା ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ସମୟରେ ଆମେ ଜାଣିବା ପାଇଁ ପାଇଲୁ ଯେ ଏଇ ଯେଉଁ ଏକେ ୱାଲିଆ ବୋଲି କହିକି ଯେ ଫଣ୍ଡ ରିଲିଜିଂ ହେଡ଼୍ ବୋଲି ଯାହା କହିଥିଲେ ଫାଇନାନ୍ସ ଡିପାର୍ଟମେଣ୍ଟର, ଆକ୍ଚୁଆଲି ସେ ନିଜକୁ ଇମ୍ପର୍ସନେଟ୍ କରିନି, he is a fake one। ଏକେ ୱାଲିଆ ବୋଲି କୌଣସି ଲୋକ ନାହାନ୍ତି। ଆମେ ଯେଉଁ ଅଭିଯୁକ୍ତ ହିମାଂଶୁ ଭଣ୍ଡାରୀଙ୍କୁ ଏବେ ଗିରଫ କରି ବଡ଼ବିଲ ଜେଏମ୍ଏଫ୍ସିଙ୍କ କୋର୍ଟରେ ପ୍ରଡକ୍ସନ୍ କରିଛୁ। ଦିଲ୍ଲୀର ଏସିଜେଏମ୍ଙ୍କ କୋର୍ଟରେ ପ୍ରଡକ୍ସନ୍ କଲା ପରେ ତାଙ୍କୁ ଆଣି ରିମାଣ୍ଡରେ ଆଣି ବଡ଼ବିଲ ଜେଏମ୍ଏଫ୍ସିଙ୍କ କୋର୍ଟରେ ଗତକାଲି ପ୍ରଡ୍ୟୁସ୍।